Hello my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏଇ ଲେସନଟା ଆମେ ଶିଖିବା so that, too to. Okay, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଲେସନ୍। ଦେଖନ୍ତୁ, ସୋ that ଏବଂ ଟୁ ଟୁ ଏ ଉଭୟଙ୍କର ଅର୍ଥ ହେଉଛି ଓଡ଼ିଆରେ ଏତେ ଯେ। ଓକେ, ଏତେ ଯେ। ଓକେ, ତ ଆପଣ ଭାବୁଥିବେ ଏତେ ଯେ ଇଏ କ'ଣ? ଓକେ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ସିଚୁଏସନ୍ ମାଧ୍ୟମରେ ବୁଝେଇଦେବାକୁ ଚାହିଁବି ଯେ ଏତେ ଯେ ମାନେ କ'ଣ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ଯେତେବେଳେ କି ଏହିଭଳି ସିଚୁଏସନ୍ ଆସିଥାଏ, ମୁଁ ଏତେ ଗରିବ ଯେ, ମୁଁ ଏତେ ଗରିବ ଯେ ଗୋଟିଏ ବହିଟିଏ ବି କିଣିପାରିବି ନାହିଁ। ମୁଁ ଏତେ ଗରିବ ଯେ ମୁଁ ଏତେ ବହିଟିଏ ବି କିଣିପାରିବି ନାହିଁ। ଅର୍ଥାତ୍ ମୁଁ ଏତେ ଗରିବ ଯେ ମୁଁ ବହିଟିଏ ବି କିଣିପାରିବି ନାହିଁ। ଓକେ, ତ ଆଉ ଗୋଟିଏ, ସେ ଏତେ ଦୁର୍ବଳ ଯେ ଚାଲି ପାରନ୍ତି ନାହିଁ। ଓକେ, ତ ଫ୍ରେଣ୍ଡ, ଯେତେବେଳେ ଏତେ ଯେ ଏହିଭଳି ଆସିଥାଏ ସିଚୁଏସନ୍, ସେପରି ସ୍ଥଳେ ସୋ that ଏବଂ ଟୁ ଟୁର ବ୍ୟବହାର ହୁଏ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କ୍ଲିୟର କରିଦିଏ ଯେ ଏ ଉଭୟଙ୍କ ମଧ୍ୟରେ କୌଣସି ଡିଫରେନ୍ସ ନାହିଁ। ଆପଣ ଇଣ୍ଟରଚେଞ୍ଜେବଲି ବ୍ୟବହାର କରିପାରିବେ। ଆପଣ ସୋ ଦ୍ୟାଟ୍କୁ ବ୍ୟବହାର କରିବେ, ଇଦର ଆପଣ ସୋ ଦ୍ୟାଟ୍କୁ ବ୍ୟବହାର କରିପାରିବେ ଅର୍ ଆପଣ ଟୁ ଟୁକୁ ବ୍ୟବହାର କରିପାରିବେ। ଏମାନଙ୍କ ମଧ୍ୟରେ କୌଣସି ଡିଫରେନ୍ସ ନାହିଁ। ଆଉ ଯଦି ଡିଫରେନ୍ସ ଅଛି, କେବଳ ସେମାନଙ୍କ ଷ୍ଟ୍ରକ୍ଚର ସେମାନଙ୍କ ମଧ୍ୟରେ ଡିଫରେନ୍ସ ଅଛି, ତାହା ଆମେ ବର୍ତ୍ତମାନ ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ତାର ଷ୍ଟ୍ରକ୍ଚର ଏବଂ ସେମାନଙ୍କ କିଛି ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ, ସୋ ଦ୍ୟାଟ୍ର ଷ୍ଟ୍ରକ୍ଚର ହେଇଛି, ସର୍ବପ୍ରଥମେ ଆପଣ ନେବେ ସବଜେକ୍ଟ, ତାପରେ ଆପଣ ନେବେ verb, helping verb, ତାପରେ ସୋ ନେବେ, ତାପରେ ନେବେ ଆଡଜେକ୍ଟିଭ। ଓକେ, ଆଡଜେକ୍ଟିଭ ଆପଣ ନେବେ ଆଡଜେକ୍ଟିଭ, ତାପରେ ବ୍ୟବହାର କରିବେ ଦ୍ୟାଟ୍, ତାପରେ ପୁଣି ଆଉଥରେ ନେବେ ସବଜେକ୍ଟ, ସବଜେକ୍ଟ ପରେ ତାପରେ ଯଦି ପ୍ରେଜେଣ୍ଟରେ କିମ୍ବା ପ୍ରେଜେଣ୍ଟ ସିମ୍ପଲ ହଉ କିମ୍ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହଉ କିମ୍ବା ଫ୍ୟୁଚର କୁହାଯାଏ, ତାପରେ ଆପଣ କ୍ୟାଣ୍ଟ ବ୍ୟବହାର କରିବେ। କ୍ୟାଣ୍ଟ ଅର୍ଥାତ୍ କ୍ୟାନଟ୍। ଓକେ, କ୍ୟାଣ୍ଟ ବ୍ୟବହାର କରିବେ। ଆଉ ଯଦି ବା ପାଷ୍ଟର କଥା କୁହାଯାଏ, ତାହେଲେ could not ବ୍ୟବହାର କରିବେ। ତାପରେ ଆପଣ ନେବେ ଅବଜେକ୍ଟ। ଓକେ, ଆଉ ରହିଲା ଆପଣଙ୍କର ଟୁ ଟୁ। ଓକେ, ଆଉ ଏହାର ଷ୍ଟ୍ରକ୍ଚର ହେଲା ସବଜେକ୍ଟ, ତାପରେ ନେବେ ଆପଣ ହେଲ୍ପିଂ ଭର୍ବ, ତାପରେ ନେବେ ଟୁ। ଓକେ, ଟୁ। ଏଠାରେ ଗୋଟିଏ କଥା ମନେ ରଖିବେ, ଏଠାରେ କୌଣସି ନଟ୍ ବ୍ୟବହାର ହେବ ନାହିଁ, ମନେ ରଖନ୍ତୁ। ଯେହେତୁ ଏଇ ଯେଉଁ ଟୁ ରହିଛି, ଏଇ ଟୁଟା ହିଁ ଇଏ ନେଗେଟିଭର ସେନ୍ସ ଦେଇଥାଏ। ଟୁର ଅର୍ଥ ହେଉଛି ବହୁତ ଅଧିକ, ଯେ ଯେଉଁ ଜିନିଷଟା ଯେଉଁଟା ଯାହାକି ହେବା କଥା ନୁହେଁ ତାଠାରୁ ଅଧିକ। ଓକେ, ଯାହା ହେବା କଥା ନୁହେଁ ତାଠାରୁ ଅଧିକ। ତେଣୁ ଏଠାରେ ଏ ଟୁରେ ହିଁ ନଟ୍ ଯୋଡ଼ି ହେଇକି ରହିଯାଇଛି। ତେଣୁ ଏଠାରେ ଆପଣ ଆଉ ଟୁ ପରେ କି ଟୁ ପୂର୍ବରୁ ଆପଣ ନଟ୍ ବ୍ୟବହାର କରିବେ ନାହିଁ। ଓକେ, ଟୁ, ତାପରେ ଆପଣ ନେବେ ଆଡଜେକ୍ଟିଭ ନେବେ, ତାପରେ ଟୁ ବ୍ୟବହାର କରିବେ, ତାପରେ ଭର୍ବ, ତାପରେ ଅବଜେକ୍ଟ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଏ ଉଭୟଙ୍କର କିଛି ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ, The tea is so hot that it can't be drunk. ଚାହାଟି ଏତେ ଗରମ ଯେ ପିଇ ହେବ ନାହିଁ। ଓକେ, ଅର୍ଥାତ୍ ଚାହାଟି ବହୁତ ଗରମ ଅଛି ଯେ ଚାହାଟି ଏତେ ଗରମ ଯେ ପିଇ ହେବ ନାହିଁ। ଓକେ, ଯଦି ବା ପିଆଯାଏ ତାହେଲେ କେବଳ ଥଣ୍ଡା କରିକି ପିଆଯିବ। ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ ଦ ଟି। ଓକେ, ତାପରେ ଆସିଲା ଆପଣଙ୍କର ହେଲ୍ପିଂ ଭର୍ବ, ଯିଏକି ଆପଣ ଇଜ୍ ଆସିଲା। ତାପରେ ଆସିଲା ଆପଣ ସୋକୁ ସୋ ଆସିଲା। ତାପରେ ଆଡଜେକ୍ଟିଭ ଆସିଲା, ଯିଏକି ଆପଣଙ୍କର ହଟ୍, ଗରମ। ଓକେ, ତାପରେ ଆସିଲା ଦ୍ୟାଟ୍କୁ ଦ୍ୟାଟ୍ ଆସିଲା। ତାପରେ ସବଜେକ୍ଟ ପୁଣି ଏଠାରେ ଆସିଲା ଆପଣଙ୍କର ଏଇଟା ଆସିଲା, ସବଜେକ୍ଟ ଆସିଲା ଇଟ୍। ତାପରେ କ୍ୟାଟ୍ କୁହାଗଲା ଆପଣଙ୍କର। ଓକେ, ଯେହେତୁ ପ୍ରେଜେଣ୍ଟରେ ରହିଛି, ତେଣୁ ପ୍ରେଜେଣ୍ଟ ବା ଫ୍ୟୁଚର ରହିଛି, ତେଣୁ ଏଠାରେ କ୍ୟାଟ୍ ବ୍ୟବହାର ହେଲା। ତାପରେ ଆସିଲା ବି ଡ୍ରଙ୍କ। ଦେଖନ୍ତୁ, ଏଇ ସେଣ୍ଟେନ୍ସଟି ଯେହେତୁ ସେଣ୍ଟେନ୍ସଟି ଆପଣ ପ୍ୟାସିଭ ଭଏସରେ ରହିଛି, ତେଣୁ ଏଠାରେ କ୍ୟାଟ୍ ବି ବ୍ୟବହାର ହେଇଛି। ତାପରେ ଏଠାରେ ଭର୍ବର ସେକେଣ୍ଡ, ସରି, ଥର୍ଡ ଫର୍ମ ବ୍ୟବହାର କରାଯାଇଛି, ଡ୍ରଙ୍କ ବୋଲି କୁହାଯାଇଛି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଛି ଆପଣଙ୍କର The tea is so hot that it can't be drunk. ଚାହାଟି ଏତେ ଗରମ ଯେ ପିଆ ହେଇପାରିବ ନାହିଁ ବା ପିଆ ହେବା ସମ୍ଭବ ନୁହେଁ। ଓକେ, ପିଆ ହେବ ନାହିଁ। ଆଉ ଏହି ସେଣ୍ଟେନ୍ସଟି ଯଦି ଆମେ ଟୁ ଟୁକୁ ଆମେ କନଭର୍ଟ କରନ୍ତି, ତାହେଲେ ଏଇଭଳି ହେବ, The tea is Too hot to drink. Okay, ଦେଖନ୍ତୁ, ଇଏ ବହୁତ ହି ସିମ୍ପଲ ସେଣ୍ଟେନ୍ସ। ଓକେ, ଦେଖନ୍ତୁ, ଆସିଲା ଆପଣଙ୍କର ଅର୍ଥାତ୍ ସେଇ ଏହାର ଯାହା ଅର୍ଥ ଏହାର ବି ସେୟା ଅର୍ଥ ଯେ ଚାହାଟି ଏତେ ଗରମ ଯେ ପିଇ ହେବ ନାହିଁ, ପିଇ ହେବ ନାହିଁ ବା ପିଆ ଯାଇପାରିବ ନାହିଁ। ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି ଆପଣଙ୍କର ଟି, ତାପରେ ଆସିଲା ଆପଣ ହେଲ୍ପିଂ ଭର୍ବ ଯିଏକି ଇଜ୍, ତାପରେ ଟୁ କୁ ଟୁ ଆସିଲା। ଏ ଟୁ ଭିତରେ ହିଁ ରହିଯାଇଛି ଆପଣ ନେଗେଟିଭ। ଓକେ, ଏଇ ଟୁରେ ହିଁ ନଟ୍ ଆପଣ ସେନ୍ସ ଆସିଥାଏ, ତେଣୁ ଏଠାରେ ନଟ୍ର ବ୍ୟବହାର ହୁଏନି। ଟୁ କୁ ଟୁ ଆସିଲା, ତାପରେ ଆସିଲା ଆଡଜେକ୍ଟିଭ ଯିଏକି ଆପଣ ହଟ୍, ତାପରେ ଟୁ କୁ ଟୁ ଆସିଲା, ତାପରେ ଆସିଲା ଆପଣ ଭର୍ବ ଆସିଲା ଯିଏକି ଡ୍ରିଙ୍କ। ଓକେ, ତାପରେ ଆଉ କୌଣସି ଅବଜେକ୍ଟ ଆସିନାହିଁ, ତେଣୁ ଅବଜେକ୍ଟ ବ୍ୟବହାର ହୋଇନାହିଁ। ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "The tea is too hot to drink." ଚାହାଟି ଏତେ ଗରମ ଯେ ପିଇ ହେବ ନାହିଁ ବା ପିଆ ଯାଇପାରିବ ନାହିଁ। ଓକେ, ତ ଚାଲନ୍ତୁ ଆଉ ଦେଖିବା। He is so weak that he can't walk. ସେ ଏତେ ଦୁର୍ବଳ ଯେ ଚାଲି ପାରିବେ ନାହିଁ ବା ଚାଲି ପାରନ୍ତି ନାହିଁ। ଓକେ, ଚାଲି ପାରନ୍ତି ନାହିଁ କିମ୍ବା ଚାଲି ପାରିବେ ନାହିଁ, ଏତେ ଦୁର୍ବଳ। ଓକେ, ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ହି, ତାପରେ ହେଲ୍ପିଂ ଭର୍ବକୁ ହେଲ୍ପିଂ ଭର୍ବ ଆସିଲା ଯିଏକି ଆପଣଙ୍କର ଇଜ୍, ତାପରେ ସୋ କୁ ସୋ ଆସିଲା, ଆଡଜେକ୍ଟିଭ ଆସିଲା ଆପଣଙ୍କର ଯିଏକି ୱିକ୍। ଓକେ, ୱିକ୍ ଆସିଲା, ତାପରେ ଦଟ୍ କୁ ଦଟ୍ ଆସିଲା, ତାପରେ ସବଜେକ୍ଟ ପୁଣି ସବଜେକ୍ଟ ଆସିଲା, ସବଜେକ୍ଟ ହେଲା ଆପଣଙ୍କର ହି। ତାପରେ ଆସିଲା, ଯେହେତୁ ଏଟା ପ୍ରେଜେଣ୍ଟ ବା ଫ୍ୟୁଚର କଥା କୁହାଯାଇଛି, ତେଣୁ ଏଠାରେ କ୍ୟାଣ୍ଟ ଆସିଲା ଆପଣଙ୍କର କ୍ୟାଣ୍ଟ, ତାପରେ ଆସିଲା ଆପଣଙ୍କର ୱାକ୍। ଓକେ, ୱାକ୍ ପରେ ଏଠାରେ ଆପଣ ସବଜେକ୍ଟ ମଧ୍ୟ ବ୍ୟବହାର କରିବେ, ସବଜେକ୍ଟ, ସରି, ଏଠାରେ ଆପଣ ଭର୍ବ। ଓକେ, ତ ଏଠାରେ ହି କ୍ୟାଣ୍ଟ ୱାକ୍। ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର "He is so weak that he can't walk." ସେ ଏତେ ଦୁର୍ବଳ ଯେ ଚାଲି ପାରିବେ ନାହିଁ ବା ସେ ଏତେ ଦୁର୍ବଳ ଯେ ଚାଲି ପାରନ୍ତି ନାହିଁ, ପାରିବେ ନାହିଁ କିମ୍ବା ପାରନ୍ତି ନାହିଁ। ଓକେ, ତ ଏଠାରେ ଦେଖନ୍ତୁ, କ୍ୟାଣ୍ଟ ପରେ ଆପଣ ଭର୍ବ ପ୍ଲସ୍ ଅବଜେକ୍ଟ ମଧ୍ୟ ବ୍ୟବହାର ବି ହୁଏ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ୟାକୁ ଆମେ କନଭର୍ଟ କରିବା ଟୁ ଟୁ। ଦେଖନ୍ତୁ, ଯଦି ଟୁ ଟୁକୁ କନଭର୍ଟ କରନ୍ତି ତାହେଲେ ଏଇଭଳି ହେବ, "He is too weak to walk." ସେ ଏତେ ଦୁର୍ବଳ ଯେ ଚାଲି ପାରନ୍ତି ନାହିଁ ବା ଚାଲି ପାରିବେ ନାହିଁ। ଦେଖନ୍ତୁ, ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି ଆପଣଙ୍କର ହି, ତାପରେ ହେଲ୍ପିଂ ଭର୍ବ ଆସିଲା ଯିଏକି ଆପଣଙ୍କର ଇଜ୍, ତାପରେ ଟୁ କୁ ଟୁ ଆସିଲା ଆପଣଙ୍କର ଟୁ, ତାପରେ ୱିକ୍ ଆସିଲା, ତାପରେ ଆସିଲା ଆପଣଙ୍କର ଯିଏକି ଆଡଜେକ୍ଟିଭ ଆସିଲା ଆପଣଙ୍କର ୱିକ୍, ତାପରେ ଟୁ କୁ ଟୁ ଆସିଲା, ତାପରେ ଆସିଲା ଆପଣଙ୍କର ଭର୍ବ ଯିଏକି ୱାକ୍। ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର "He is too weak to walk." ସେ ଏତେ ଦୁର୍ବଳ ଯେ ଚାଲି ପାରନ୍ତି ନାହିଁ ବା ଚାଲି ପାରିବେ ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। I was so poor that I couldn't afford a bicycle. ମୁଁ ଏତେ ଗରିବ ଥିଲି ଯେ ଗୋଟେ ସାଇକେଲ ବି କିଣି ପାରିଲି ନାହିଁ ବା କିଣି ପାରି ନଥିଲି। ଓକେ, ଦେଖନ୍ତୁ, ଏଇ ଯୋଉ ଦେଖନ୍ତୁ, ଏଠାରେ ଆସିଲା ଆପଣ ସବଜେକ୍ଟକୁ ସବଜେକ୍ଟ ଆସିଲା, ତାପରେ ଆସିଲା ହେଲ୍ପିଂ ଭର୍ବ ଯିଏକି ଆପଣଙ୍କର ୱାଜ୍, ତାପରେ ସୋ କୁ ସୋ ଆସିଲା, ତାପରେ ଆଡଜେକ୍ଟିଭ ଯିଏ ଆସିଲା ଆପଣ ପୁଅର, ତାପରେ ଦାଟ୍ କୁ ଆସିଲା ଆପଣ ଦାଟ୍, ତାପରେ ପୁଣି ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ ଯିଏକି ଆପଣଙ୍କର ଆଇ। ତାପରେ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟର କଥା କୁହାଯାଇଛି, ଅତୀତର କଥା, ତେଣୁ ଆସିଲା ଆପଣଙ୍କର could not ଆସିଲା। ତାପରେ ଆସିଲା ଆପଣଙ୍କର ଭର୍ବ ଆସିଲା ଯିଏକି ଆପଣଙ୍କର ଅଫୋର୍ଡ। ଦେଖନ୍ତୁ, ଅଫୋର୍ଡର ଅର୍ଥ ହେଉଛି କିଏ କୌଣସି ବସ୍ତୁ ବା କିଛି କିଣିବାକୁ ଅକ୍ଷମ ହେବା, ଅର୍ଥାତ୍ ତା ପାଖରେ ଟଙ୍କା ଯଦି ଟଙ୍କା ନାହିଁ ତାହେଲେ ତ ଅକ୍ଷମ ହେବେ ହିଁ। ଓକେ, ତ ଯେତେବେଳେ କାହାର କୌଣସି କିଣିବାର ଅଛି ଆଉ ସେ କିଣିବାକୁ ଅକ୍ଷମ ହୁଅନ୍ତି, କିଣିପାରନ୍ତିନି ଯେହେତୁ ଟଙ୍କା ନାହିଁ, ଆଉ ସେ ଅକ୍ଷମ ହେବାକୁ ଏଠାରେ କ୍ୟାଣ୍ଟ ହେଲ୍ପ ବୋଲି କୁହାଯାଏ, ସରି, କ୍ୟାଣ୍ଟ ଅଫୋର୍ଡ ବୋଲି କୁହାଯାଏ ପ୍ରେଜେଣ୍ଟରେ ବା ଫ୍ୟୁଚରରେ, ଏବଂ ତାର ପାଷ୍ଟରେ could not afford କୁହାଯାଏ। ଓକେ, ତେଣୁ ସେଇ ଦୃଷ୍ଟିରୁ ଏଠାରେ could not afford ବୋଲି ବ୍ୟବହାର କରାଯାଇଛି। ତାପରେ ଆସିଲା ଏଠାରେ ଆପଣଙ୍କର ବାଇସାଇକେଲ। କ'ଣ କିଣିବା କଥା କୁହାଯାଇଛି? ବାଇସାଇକେଲ। ଓକେ, ତ ତେଣୁ ସମ୍ପୂର୍ଣ୍ଣ ବାକ୍ୟଟା ହେଲା ଆପଣଙ୍କର "I was so poor that I could not afford a bicycle." ମୁଁ ଏତେ ଗରିବ ଥିଲି ଯେ ଗୋଟିଏ ସାଇକେଲଟେ ବି କିଣି ପାରିନଥିଲି କିମ୍ବା ସାଇକେଲଟେ ବି କିଣି ପାରିନଥିଲି। ଓକେ, କିଣି ପାରିନଥିଲି କିମ୍ବା କିଣି ପାରିଲି ନାହିଁ। ଓକେ, ଯାହା ବି ଆପଣ। ଓକେ, ତ ଦେଖନ୍ତୁ, ୟାକୁ ଯଦି ଆପଣ ଟୁ ଟୁକୁ କନଭର୍ଟ କରନ୍ତି ତାହେଲେ ଏଇଭଳି ହେବ, I was too poor to afford a bicycle. Okay, ମୁଁ ଏତେ ଗରିବ ଥିଲି ଯେ ଗୋଟେ ସାଇକେଲରେ ବି କିଣି ପାରିଲି ନାହିଁ କିମ୍ବା କିଣି ପାରି ନଥିଲି। ଓକେ, ତ ଦେଖନ୍ତୁ, ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ ଯିଏକି ଆଇ, ତାପରେ ଆସିଲା ଆପଣ ହେଲ୍ପିଂ ଭର୍ବକୁ ଆସିଲା ହେଲ୍ପିଂ ଭର୍ବ ଯିଏକି ୱାଜ୍, ଯେହେତୁ ପାଷ୍ଟର କଥା କୁହାଯାଇଛି ତେଣୁ ୱାଜ୍ ଆସିଲା। ତାପରେ ଟୁ କୁ ଆସିଲା ଆପଣ ଟୁ, ତାପରେ ଆଡଜେକ୍ଟିଭ ଆସିଲା ପୁଅର, ତାପରେ ଆସିଲା ଆପଣ ଟୁ କୁ ଆସିଲା ଆପଣ ଟୁ, ତାପରେ ଅଫୋର୍ଡ ଆସିଲା। ଓକେ, ଦେଖନ୍ତୁ, ଗୋଟିଏ କଥା ମନେ ରଖନ୍ତୁ, ଏଠାରେ ଯଦିଓ ସେଣ୍ଟେନ୍ସଟି ଆପଣ ପାଷ୍ଟର କଥା କୁହାଯାଇଛି, ତଥାପି ଏଠାରେ ମନେ ରଖିବେ ଟୁ ପରେ ଯାହା ବି ଆପଣଙ୍କର ଭର୍ବ ଆସିବ, ସର୍ବଦା ଭର୍ବର ଫାର୍ଷ୍ଟ ଫର୍ମ ହିଁ ରହିବ। ଓକେ, ଅର୍ଥାତ୍ ପ୍ରେଜେଣ୍ଟ ସିମ୍ପଲ ହିଁ ହେବ। ଓକେ, ତେଣୁ ସେଇ ଦୃଷ୍ଟିରୁ ଏଠାରେ ଅଫର୍ଡ, ଏଠାରେ ଇଟ୍ ବ୍ୟବହାର ହେଇନାହିଁ, ଡାଇରେକ୍ଟ ଏଠାରେ ଆସିଛି ଆପଣ କେବଳ ଅଫର୍ଡ ହିଁ ରହିଛି। ଓକେ, ତ ଦେଖନ୍ତୁ, ତାପରେ ଆସିଲା ଆପଣ ବାଇସାଇକେଲ, ଯିଏକି ଆପଣଙ୍କର ଅବଜେକ୍ଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "I was too weak to afford a bicycle." ମୁଁ ଏତେ ଗରିବ ଥିଲି ଯେ ଗୋଟେ ସାଇକେଲଟେ ବି କିଣିପାରିଲି ନାହିଁ ବା କିଣିପାରି ନଥିଲି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। I am so tired that I can't walk. ମୁଁ ଏତେ ଦୁର୍ବଳ ଅଛି, ସରି, ମୁଁ ଏତେ କ୍ଳାନ୍ତ ଅଛି ବା ଏତେ ହାଲିଆ ହେଇଯାଇଛି ବା କ୍ଳାନ୍ତ ବା ହାଲିଆ ହେଇଯାଇଛି ଯେ ମୁଁ ଚାଲିପାରିବି ନାହିଁ ବା ଚାଲିପାରେ ନାହିଁ। ଓକେ, ମୁଁ ଏତେ କ୍ଳାନ୍ତ ଅଛି ବା ଏତେ କ୍ଳାନ୍ତ ହେଇଯାଇଛି ଯେ ମୁଁ ଚାଲିପାରିବି ନାହିଁ ବା ଚାଲିପାରେ ନାହିଁ। ଓକେ, ଦେଖନ୍ତୁ, ଆସିଲା ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ଆଇ। ତାପରେ ଆସିଲା ଆପଣ ହେଲ୍ପିଂ ଭର୍ବ, ଯିଏକି ଏମ୍। ଯେହେତୁ ପ୍ରେଜେଣ୍ଟରେ କଥା କୁହାଯାଇଛି, ତେଣୁ ଏମ୍ ଆସିଲା। ତେଣୁ ସୋକୁ ସୋ ଆସିଲା। ତାପରେ ଆଡଜେକ୍ଟିଭ ଆସିଲା ଆପଣଙ୍କର ଟାୟାର୍ଡ, ଯିଏକି କ୍ଳାନ୍ତ। ଓକେ, ତାପରେ ଦ୍ୟାଟ୍କୁ ଆସିଲା ଆପଣଙ୍କର ଦ୍ୟାଟ୍। ତାପରେ ଆସିଲା ପୁଣି ସବଜେକ୍ଟକୁ ସବଜେକ୍ଟ, ଯିଏକି ଆଇ। ତାପରେ ଆସିଲା କ୍ୟାଣ୍ଟ ଆସିଲା, କ୍ୟାଣ୍ଟକୁ କ୍ୟାଣ୍ଟ ଆସିଲା, ଯେହେତୁ ପ୍ରେଜେଣ୍ଟ ବା ଫ୍ୟୁଚର କଥା କୁହାଯାଇଛି, ତେଣୁ କ୍ୟାଣ୍ଟ ଆସିଲା। ତାପରେ ଆସିଲା ଆପଣ ଭର୍ବକୁ ଭର୍ବ, ଯିଏକି ଆପଣଙ୍କର ୱାକ୍। ତ ସମ୍ପୂର୍ଣ୍ଣ ସେଣ୍ଟେନ୍ସଟି ରହିଲା ଆପଣଙ୍କର I am so tired that I can't walk. ମୁଁ ଏତେ ଦୁର୍ବଳ ଯେ ଚାଲିପାରେ ନାହିଁ, ସରି, ମୁଁ ଏତେ କ୍ଳାନ୍ତ ଯେ ଚାଲିପାରେ ନାହିଁ ବା ମୁଁ ଏତେ କ୍ଳାନ୍ତ ଯେ ଚାଲିପାରିବି ନାହିଁ। ଓକେ, ତ ଚାଲନ୍ତୁ ୟାକୁ ଆମେ ଟୁ ଟୁକୁ କନଭର୍ଟ କରିବା, କେମିତି ହୁଏ ଦେଖିବା। I am too tired to walk. ମୁଁ ଏତେ କ୍ଳାନ୍ତ ଯେ ଚାଲିପାରେ ନାହିଁ ବା ମୁଁ ଏତେ କ୍ଳାନ୍ତ ଯେ ଚାଲି ପାରିବି ନାହିଁ। ଇଏ ହେଉଛି ବହୁତ ଗୋଟେ ସିମ୍ପଲ ଆପଣ ସେଣ୍ଟେନ୍ସ। ଟୁ ଟୁକୁ ଯଦି ଆପଣ ବ୍ୟବହାର କରନ୍ତି, ଲମ୍ବା ସେଣ୍ଟେନ୍ସ ଗୁଡ଼ାକ ଛୋଟ ହେଇଯାଏ। ଓକେ, ଦେଖନ୍ତୁ, ସବଜେକ୍ଟକୁ ଆସିଲା ସବଜେକ୍ଟ ଆପଣଙ୍କର ଆଇ। ତାପରେ ହେଲ୍ପିଂ ଭର୍ବ ଆସିଲା ଆପଣଙ୍କର ଏମ୍। ଓକେ, ଯେହେତୁ ପ୍ରେଜେଣ୍ଟରେ ଅଛି ତେଣୁ ଏମ୍ ଆସିଲା। ତାପରେ ଟୁକୁ ଆସିଲା ଆପଣଙ୍କର ଟୁ। ତାପରେ ଆସିଲା ଆଡଜେକ୍ଟିଭ, ଯିଏକି ଆପଣଙ୍କର ଟାୟାର୍ଡ, କ୍ଳାନ୍ତ। ଓକେ, ତାପରେ ଟୁକୁ ଆସିଲା ଆପଣଙ୍କର ଟୁ। ଓକେ, ତାପରେ ଆସିଲା ଭର୍ବ, ଯିଏକି ଆପଣଙ୍କର ୱାକ୍। ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର I am too tired to walk. ମୁଁ ଏତେ କ୍ଳାନ୍ତ ଯେ ଚାଲିପାରେ ନାହିଁ କିମ୍ବା ମୁଁ ଏତେ କ୍ଳାନ୍ତ ଯେ ଚାଲି ପାରିବି ନାହିଁ। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। The box was so heavy that it could not be lifted. ବକ୍ସଟି ଏତେ ଭାରି ଥିଲା ବା ଏତେ ଓଜନିଆ ଥିଲା ଯେ ତାକୁ ଉଠା ଯାଇପାରିଲା ନାହିଁ ବା ଉଠେଇ ହେଲା ନାହିଁ। ଓକେ, ଇଏ ହେଉଛି ଗୋଟିଏ ଆପଣଙ୍କର ପେସିଭ୍ ଭଏସ୍। ପେସିଭ୍ ଭଏସ୍ ଏଥର ବ୍ୟବହାର ହେଇଛି। ଦେଖନ୍ତୁ, ଆସିଲା ସବଜେକ୍ଟକୁ ସବଜେକ୍ଟ, ଯାହାକି ଆପଣ ଦ ବକ୍ସ। ଓକେ, ତାପରେ ଯେହେତୁ ପାଷ୍ଟରେ କଥା କୁହାଯାଇଛି, ତେଣୁ ହେଲ୍ପିଂ ଭର୍ବ ଆସିଲା ଆପଣଙ୍କର ୱାଜ୍ ଆସିଲା। ତାପରେ ସୋକୁ ସୋ ଆସିଲା। ତାପରେ ଆଡଜେକ୍ଟିଭ, ଯିଏକି ଆପଣ ହେଭିକୁ ହେଭି, ଆଡଜେକ୍ଟିଭ ଆସିଲା ଆପଣ ହେଭି। ତାପରେ ଦାଟ୍କୁ ଆସିଲା ଆପଣ ଦାଟ୍। ତାପରେ ପୁଣି ସବଜେକ୍ଟ ଆସିଲା ଯିଏକି ଇଟ୍। ତାପରେ ଆସିଲା ଆପଣଙ୍କର, ଯେହେତୁ ପାଷ୍ଟର କଥା କୁହାଯାଇଥିଲା, ତେଣୁ ଏଥିରେ could not ଆସିଲା, could not, could not. ତାପରେ ଏଠାରେ ବି ବ୍ୟବହାର ହେଇଛି, ଯେହେତୁ ଏଇଟା ପେସିଭ୍ ଭଏସ୍ କଥା କୁହାଯାଇଛି, ତେଣୁ ଏଠାରେ ଆଡିସନାଲ ବି ବ୍ୟବହାର ହେଇଛି। ତାପରେ ଆସିଲା ଆପଣ ଭର୍ବ, ତାପରେ ଯିଏକି ଲିଫ୍ଟେଡ୍। ଓକେ, ଲିଫ୍ଟକୁ କରାଗଲେ ଲିଫ୍ଟେଡ୍। ଯେହେତୁ ପେସିଭ୍ ଭଏସ୍ରେ ଅଛି, ତେଣୁ ଏଠାରେ ଇଟ୍ ବ୍ୟବହାର କରିବା ନିହାତି ଜରୁରୀ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର The box was so heavy that it could not be lifted. Okay, ବକ୍ସଟି ବା ଆପଣଙ୍କର ପେଢ଼ିଟି ଏତେ ଓଜନ ଥିଲା ବା ଏତେ ଭାରି ଥିଲା ଯେ ତାକୁ ଉଠେଇ ହେଲା ନାହିଁ ବା ଉଠା ଯାଇପାରିଲା ନାହିଁ। ଓକେ, ତ ଏହି ସେଣ୍ଟେନ୍ସକୁ ଯଦି ଆମେ ଟୁ ଟୁକୁ କନଭର୍ଟ କରନ୍ତି, ତାହେଲେ ଏଇଭଳି ହେବ: The box was too heavy to lift. Box ପେଢ଼ିଟି ଏତେ ଓଜନ ଥିଲା ବା ଏତେ ଭାରି ଥିଲା ଯେ ଉଠା ହେଇପାରିଲା ନାହିଁ ବା ଉଠେଇ ହେଲା ନାହିଁ। ଓକେ, ଦେଖନ୍ତୁ, ଇଏ ବହୁତ ଛୋଟ, ବହୁତ ହି ଛୋଟ ସେଣ୍ଟେନ୍ସ, କିନ୍ତୁ ବହୁତ ବଡ଼ ଗୋଟେ ଆପଣଙ୍କର ଏତେ ବଡ଼ ଗୋଟେ ସେଣ୍ଟେନ୍ସକୁ, ଓଡ଼ିଆ ଏତେ ବଡ଼ ସେଣ୍ଟେନ୍ସକୁ ଗୋଟେ ଛୋଟ କରିକି ହୁଏ। ଓକେ, ଟୁ ଟୁ ଯଦି ବ୍ୟବହାର କରନ୍ତି, ବହୁତ ଛୋଟ ହୁଏ। ତ ଦେଖନ୍ତୁ, ସବଜେକ୍ଟକୁ ଆସିଲା ସବଜେକ୍ଟ, ଯିଏକି ଆପଣ ଦ ବକ୍ସ। ତାପରେ ଆସିଲା ଆପଣ ହେଲ୍ପିଂ ଭର୍ବକୁ ଆସିଲା ଆପଣ ହେଲ୍ପିଂ ଭର୍ବ, ଯିଏକି ୱାଜ୍। ତାପରେ ଟୁକୁ ଆସିଲା ଆପଣଙ୍କର ଟୁ। ତାପରେ ଆଡଜେକ୍ଟିଭ ଯିଏ ଆସିଲା ଆପଣଙ୍କର ହେଭି, ଯିଏକି ଓଜନ ବା ଭାରି। ଓକେ, ତାପରେ ଟୁକୁ ଆସିଲା ଆପଣଙ୍କର ଟୁ। ତାପରେ ଭର୍ବ ଆସିଲା ଯିଏକି ଲିଫ୍ଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର The box was too heavy to lift. ପେଡ଼ିଟି ଏତେ ଓଜନ ଥିଲା ଯେ ବା ଏତେ ଭାରି ଥିଲା ଯେ ଉଠେଇ ହେଲା ନାହିଁ ବା ଉଠା ଯାଇପାରିଲା ନାହିଁ। Okay, so friends, I hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ ଏବଂ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ସୋ ଦାଟ୍କୁ ବ୍ୟବହାର କରିକି ସେଣ୍ଟେନ୍ସ ତିଆରି କରିବେ କିମ୍ବା ଟୁ ଟୁକୁ ବ୍ୟବହାର କରିକି ସେଣ୍ଟେନ୍ସ ତିଆରି କରିବେ, it's up to you, okay? ଏ ଉଭୟଙ୍କ ଅର୍ଥ ହେଉଛି ଗୋଟିଏ। ଆଉ ଏଇଭଳି ଆପଣ ଏତେ ଯେ ଏହି ସିଚୁଏସନରେ ଏମାନଙ୍କର ବ୍ୟବହାର ହୁଏ, ଓକେ? ତ ତେଣୁ ଏମାନଙ୍କୁ ଇଣ୍ଟରଚେଞ୍ଜେବଲି ଆପଣ ବ୍ୟବହାର କରିପାରିବେ। ସୋ ଫ୍ରେଣ୍ଡ, I Hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ଏଇ ସୋ that and too ଟୁକୁ ଆପଣ ଅଭ୍ୟାସ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡ, I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଠିକ୍ ଆପଣଙ୍କ ଭଳି, ତ ସେମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ। ଆଉ ଯଦି ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.